ପଖାଳ ଘରେ ଖାଇଥିବେ, ପଖାଳ ଅନେକ ଲୋକ ଚାଷ ଜମିରେ ଖାଉଛନ୍ତି, କିନ୍ତୁ ପଖାଳ ଏବେ ତାରକା ହୋଟେଲରେ ପଖାଳର ଗୋଟିଏ ପରେ ଗୋଟିଏ ଭେରାଇଟି ତିଆରି ହେଉଛି ଆଉ ଗୋଟିଏ ପରେ ଗୋଟିଏ ଭେରାଇଟି ଏମିତି ଆସୁଛି। ଆମେ ଆପଣଙ୍କୁ ପଖାଳ କଂସା ଦେଖାଉଛୁ, ତାପରେ ନେଇକି ଯିବୁ ଯେଉଁମାନେ ଖାଉଛନ୍ତି। ଇଏ ହେଉଛି ପଖାଳ କଂସା, ଆଉ ପଖାଳ କଂସାରେ ଭରପୁର ଖାଦ୍ୟ। ଇଏ ବଡ଼ି ଚୁରା, ଶାଗ, ଆଳୁ ଭର୍ତ୍ତା, ଆଉ ତା ସହିତ ସୁଜୁନା ଛୁଇଁ, ବହୁତ ଜିନିଷ ଅଛି। ସେଫ୍ଙ୍କ ସହିତ କଥା ହେବା। ସେଫ୍, କ'ଣ ସ୍ପେଶାଲ ଆଜି ପଖାଳ ଦିବସରେ ଆପଣ ବନେଇଛନ୍ତି?
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଯେମିତି ପ୍ରତିବର୍ଷ ଆମେ ବନାଉ, ଏଇ ପଖାଳ ଦିବସରେ ପଖାଳ ବନାଉ, ଆମେ ଏଇ ବର୍ଷ ମଧ୍ୟ ସେଇ ପ୍ରସ୍ତୁତି କରିଛୁ ଆଉ ତାଠୁ ବି ମଧ୍ୟ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଯେମିତି ଆମ ରାଜ୍ୟ, ଆମ ଦେଶ ଏବଂ ଏବେ ବି ଆମର ବହୁତ ବହୁତ ବାହାର ଦେଶରୁ ବି ଆମର ଗେଷ୍ଟ ଆସୁଛନ୍ତି, ପଖାଳ ପାଇଁ ବହୁତ ଆଟ୍ରାକ୍ସନ୍ ହେଇଛନ୍ତି। ତେଣୁ ଆମେ ତାକୁ ଆହୁରି ଉନ୍ନତ ଧରଣ କରିବାକୁ ଚେଷ୍ଟା କରୁଛୁ ଏଥରକ।
ଏଥର କ'ଣ କ'ଣ ସ୍ପେଶାଲ ଅଛି ଏ ପଖାଳ କଂସା ଥାଳିରେ?
ଏଥର ଆମେ ଯେଉଁ ଉଷୁନା ଭାତର, ଆମ ଘରର ଯେଉଁ ଉଷୁନା ଭାତ ଅଛି, ଉଷୁନା ଭାତକୁ ଆମେ ଫର୍ମାଲିଟି ଯେମିତି କରୁଛୁ ଆମେ ଘରେ ବାସି ପଖାଳ, ସେଇ ପଖାଳରେ ଆମେ ତିନି ପ୍ରକାର ପଖାଳ ଆମେ ଏବେ ତିଆରି କରୁଛୁ। ଗୋଟେ ଅଛି ତଡ଼କା ପଖାଳ ଅଛି, ଗୋଟେ ସାଧା ପଖାଳ ଅଛି, ଆଉ ଗୋଟେ ଛୁଙ୍କ ଦିଆ ପଖାଳ କରୁଛୁ। ତା ସାଙ୍ଗରେ ଆମର ଘରେ ଯେମିତି ଚକଟା, ଆଳୁ ଚକଟା, ବଡ଼ି ଚୁରା ଆଉ ଶାଗ ଭଜା, ବିଭିନ୍ନ ପ୍ରକାର ଭଜା, ଛତୁ, ଆମର ଯେଉଁ ଦେଶୀ ପାଳ ଛତୁ, ଆମର ଯେଉଁ ଛତୁକୁ ନେଇ ଗୋଟେ ଭଜା କରିଛୁ। କଖାରୁ ଫୁଲକୁ ନେଇକି କଖାରୁ ଫୁଲ ପିଠଉ ବି କରାଯାଇଛି। ଆଉ ଏବେ ଯେଉଁ ଆମ୍ବର ସିଜନଟା ଆସିଛି, ଆମ୍ବ ସିଜନ ପାଇଁ ଆମେ ଆଣି କଞ୍ଚା ଆମ୍ବର ଗୋଟେ ଚଟଣି ବନେଇଛୁ, ଘରେ ଯେମିତି ବାଟିକି ଚଟଣି ବନାନ୍ତି। ତା ସାଙ୍ଗରେ ପାଚିଲା ଆମ୍ବର ବି କିଛି ସ୍ଲାଇସ୍ ଦେଇଛୁ। ଆଉ ତା ସାଙ୍ଗରେ ରହିଛି, ଆ ସାଙ୍ଗରେ ମଧ୍ୟ ଆସୁଛି ପାପଡ଼ ଆସିବ, ଆଉ ସାଲାଡ଼ ବି ତା ସାଙ୍ଗରେ ଦେଉଛୁ।
ଦେଶୀ ଖାଦ୍ୟ।
ପୁରା ଦେଶୀ, ଘରର ମା ହାତର ରନ୍ଧା, ମା ହାତର ରନ୍ଧା ପୁରା ଆମେ ଏଠି ଓଡ଼ିଆ କିଚେନରେ ପ୍ରସ୍ତୁତ କରୁଛୁ।
ଏଠି ମା ଯେମିତି ରୋଷେଇ କରନ୍ତି, ପଖାଳ ଯେମିତି ପ୍ରସ୍ତୁତ ହୁଏ, ଠିକ୍ ସେଭଳି ଭାବରେ ଏଠି ପ୍ରସ୍ତୁତ ହେଇଛି। ଆଉ ଏଠି ଲୋକଙ୍କ ଥାଳି, ଲୋକଙ୍କ କଂସା ଥାଳି ତାଙ୍କ ଟେବୁଲରେ ପହଞ୍ଚିବ, ସେମାନେ ଖାଉଛନ୍ତି। ଆଉ ସ୍ପେଶାଲି ଯେଉଁମାନେ ପଖାଳ ଦିବସରେ ଓଡ଼ିଶା ଆସୁଛନ୍ତି, ସେମାନେ ଯେତେବେଳେ ଏଇଠି ତାରକା ହୋଟେଲକୁ ଆସୁଛନ୍ତି, ସେମାନେ ମଧ୍ୟ ପଖାଳର ମଜା ନେଉଛନ୍ତି। ଇଏ ପଖାଳ କଂସା, ପଖାଳର ସବୁ ଜିନିଷ, ସେ ସୁଜନା ଛୁଇଁ କଥା କୁହନ୍ତୁ, କଖାରୁ ଫୁଲ ବା ବୋଇତାଳୁ ଫୁଲ କଥା କୁହନ୍ତୁ, ଶାଗ କଥା କୁହନ୍ତୁ, ବଡ଼ି ଅଛି, ଓଡ଼ିଆ ଘରର ସବୁ ଜିନିଷ ଏଠି ରହିଛି। पहले कभी पखाल खाया आपने सर?
हमने तो नाम ही आज पहली बार जिंदगी में सुना। आज ही बम्बई से आया, मैं तो पता भी नहीं था आज पखाला दिन है करके, बट बहुत ही ज़्यादा मज़ा आया, बहुत ज़्यादा, बहुत ही अच्छा है, टेस्टी है और यूनिक एकदम टेस्ट और फ्लेवर है, बहुत मज़ा आया।
एक वक्त था कि सिर्फ किसान लोग ये खाते थे और आज स्टार होटल में ये सब।
हाँ, नहीं, बहुत अच्छी बात है, सबको खाना चाहिए और मैं तो ये रिकमेंड करूंगा, जो भी भुवनेश्वर आए या उड़ीसा है, उसको ये हमेशा ट्राई करना ही करना चाहिए।
आपने ट्राई किया?
जी, बहुत अच्छा था। हमने सबने ट्राई किया और the test.
पहली बार या इससे पहले?
नहीं, ये पहली बार हम लोग खा रहे हैं और वाकई में बहुत ही स्वादिष्ट था, बहुत मज़ा आया।
ସ୍ପେଶାଲି ଯଦି ଥାଳିରେ ଦେଖିବା, ସୁଜନା ଛୁଇଁ, ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ, ସବୁ କଥା ହୋଇଛି। सर, ये सब चीज जो है यहाँ का देसी खाना है, मतलब देसी है, उसमें कोई विदेशी। आपको कैसा ये देसी मजा?
फैंटास्टिक। जो फिश था ना, वो excellent. Prawns were very different. I have never eaten prawns like this. Wonderful non-veg thali.
Drum stick भी है, ड्रम स्टिक अलग वे।
Drumstick is very different taste also, yeah. Especially, I don't know what is this, but this was, what is this?
ये चटनी जो होती कच्चे आम की, बहुत एकदम आउटस्टैंडिंग, ऐसा तो कभी जिंदगी में नहीं खाया।
आप साउथ इंडिया से, मुंबई से, वहाँ का चटनी भी लाजवाब होता है, लेकिन यहाँ भी आपको बहुत
ये यूनिक है, यहाँ का एकदम यूनिक है, बहुत मजा आया, बहुत ही ज्यादा मजा आया।
ଏଠିକାର ସବୁ ଜିନିଷ ବେଶ ଆକୃଷ୍ଟ କରିଛି। ଆଉ ବିଶେଷ କରି ଚଟନି କଥା କୁହନ୍ତୁ, ସଜନା ଛୁଇଁ କଥା, आपको सबसे अच्छा क्या लगा?
Chutney. I like spicy food.
South Indian spicy चाहते हैं और चटनी चाहते हैं, लेकिन वहाँ का चटनी और यहाँ का चटनी थोड़ा कुछ बहुत अंतर है।
इतना अंतर नहीं है, हम लोग बनाते, but it's not purely mango chutney. We mix it with coriander and make it, yeah. But it was very tasty.
मजा आया आपको?
मजा आया।
पखाल खा के?
Yes, very nice.
आप कहेंगे कि इस गर्मी के दिन में पखाल ज्यादा खाते हैं लोग?
I know, because वो हीट वेव नहीं लगे इसके लिए, सो हीट स्ट्रोक के बचने के लिए it is good.
ଆମ ସହିତ ସୌରଜିତ ସାର୍ ଅଛନ୍ତି। ସୌରଜିତ ସାର୍ ଏଇ ସବୁ ଫୁଡ୍ ଆଣ୍ଡ ବେଭରେଜ ଦାୟିତ୍ୱରେ ଅଛନ୍ତି। ହଁ ସାର୍, बोलिए।
मेरे को खाली इतना पूछा था, ये हमको देखने को कब मिलेगा?
अच्छा, ये आपको मिल जाएगा, न्यूज़ में भी आएगा, आप देख भी पाएंगे। सौरजीत सर, ये କେତେ ପ୍ଲାନ୍ ଏସବୁ ଜିନିଷ କି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ?
ଦେଖନ୍ତୁ, Mayfair as a brand, we are very serious about, there are few very important things that we are very serious about.
ଗୋଟେ ହେଉଛି ଆମର କନଜରଭେସନ, ଗୋଟେ ହେଉଛି ହେଲ୍ପିଂ ଲୋକାଲ କମ୍ୟୁନିଟି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟୁ ସେଭ୍ ଆମର ଯେଉଁ ଟ୍ରାଡିସନ୍ ଆଉ କଲଚର ଅଛି, ତାକୁ ଭଲ ଜାଗାରେ ନେଇ ଥୋଇବା ପାଇଁ ଆମର ଏଇଟା ବହୁତ ବଡ଼ ପଦକ୍ଷେପ ଆମ ପାଇଁ, ଆଉ ଆମେ ବହୁତ ସିରିୟସ୍ ହେବା ପାଇଁ। ତେଣୁ ପଖାଳ ଗୋଟେ ଏମିତିଆ ଜିନିଷ ଦ୍ୟାଟ୍ ଗରମି ଆମର ଆରମ୍ଭ ହେଲା ମାନେ, ଗରମ ଆରମ୍ଭ ହେଲା ମାନେ ସବୁ ଆମ ମା ଆମ ପାଇଁ ସବୁଦିନରେ ବନାନ୍ତି। ତ ଦ୍ୟାଟ୍ ସେଇ ଛୋଟ ଜିନିଷକୁ ବଞ୍ଚେଇ ରଖିବା ପାଇଁ ଆମେ ପଖାଳ ଦିବସଟି ସବୁ ବର୍ଷ ଆମେ କରୁ। 20 ମାର୍ଚ୍ଚରୁ ଆରମ୍ଭ ହୁଏ। ଆଉ ଇଏ ହେଉଛି the main reason of doing this pakhala is ଇଏ ସବୁଠୁ ବେଷ୍ଟ ଜିନିଷ ଗରମ ଗରମ ସମରରେ ଖାଇବା ପାଇଁ।
ଇଏ ପଖାଳ ଆଉ କେବଳ ଚାଳ ଘର ବା ଚାଷ ଜମି ନାହିଁ, ଏବେ ତାରକା ହୋଟେଲରେ।
ୟେସ୍, ଦେଖନ୍ତୁ, ଆମ ଫାଇଭ୍ ଷ୍ଟାର ଡିଲକ୍ସ ହୋଟେଲରେ ଦେଖ, ଫୁଡ୍ ଆଣ୍ଡ ବେଭରେଜ ଇଣ୍ଡଷ୍ଟ୍ରି ସବୁଦିନ ଗ୍ରୋ କରୁଛି। କେବେ ଚାଇନିଜ ଫେଷ୍ଟିଭାଲ, କେବେ ଇଟାଲିଆନ ଫେଷ୍ଟିଭାଲ, କେବେ
ପଖାଳ ଫେଷ୍ଟିଭାଲ ଆମେ କେମିତି ଭୁଲିଯିବା?
କେମିତି ଆମେ ଭୁଲିଯିବା? ନାଇଁ, ଭୁଲି ପାରିବାନି ଆମେ। ଏଇଟା ହେଉଛି ଆମର ଧରୋହର, ଫ୍ୟୁଚରକୁ ଆମେ ଦେବା ପାଇଁ ଆମେ କେବେ ଭୁଲି ପାରିବାନି ଏଇଟାକୁ। ସେଇଥିପାଇଁ ଆମେ ସବୁ ବର୍ଷ ଏଇଟା
ସମସ୍ତ ମନରେ ସେ ଗୋଟେ ପ୍ରଶ୍ନ ଆସୁଥିବ, କେତେ ଟଙ୍କା ମୋତେ ଦେବାକୁ ପଡ଼ିବ ଇଏ ପଖାଳ ଖାଇବା ପାଇଁ? ପ୍ଲେଟ୍ କେତେ ଟଙ୍କା?
Vegetarian pakhala 999 plus tax, non vegetarian pakhala 1099 plus tax. କିନ୍ତୁ ଯେପଟେ ଆପଣ ସିଲେକ୍ସନ୍ ଦେଖିବେ, it's really worth it, never pinch you.
ପଇସା ଦେଲେ ବାଧିବ ନାହିଁ।
କେବେ ବାଧିବନି।
ନିଶ୍ଚୟ, ଓଡ଼ିଆଙ୍କୁ ତ ବେଶ ଭଲ ଲାଗେ ଇଏ ପଖାଳ, କିନ୍ତୁ ଏବେ ରାଜ୍ୟ ବାହାରୁ ଆସିଥିବା ଲୋକଙ୍କୁ ମଧ୍ୟ ବେଶ ଭଲ ଲାଗୁଛି ଆଉ ସମସ୍ତେ ପଖାଳ ଦିବସରେ ଆସିଛନ୍ତି। ଆପଣ ଓଡ଼ିଆ? ଆଚ୍ଛା, ପଖାଳ ଲାଗେ ବଢ଼ିଆ?
ବଢ଼ିଆ।
ଆପଣ ଦେଖିଲି ମୋବାଇଲରେ କ୍ୟାପଚର କରୁଛନ୍ତି ମୋମେଣ୍ଟ।
ହଁ, ଭଲ ଲାଗେ।
ଘର ପଖାଳ ଆଉ ଷ୍ଟାର ହୋଟେଲ ପଖାଳର କିଛି changes?
No, not same. ଇଏ ସମଥିଙ୍ଗ ଡିଫରେଣ୍ଟ।
କେତେ ଅଲଗା ଲାଗୁଛି କି ସଜେଇ ହେଇଛି ସବୁ।
ହଁ, that's the presentation better ଅଛି।
ନିଶ୍ଚୟ, ଖାଇବା ଯେତେ ସୁନ୍ଦର, ତାକୁ ସଜେଇବା ଆଉ ଏକ କଳା। ଆଉ ଏଠି ସଜେଇକି ଦିଆଯାଉଛି, ଯେଉଁମାନେ ବି ଗ୍ରାହକ ଆସୁଛନ୍ତି ସମସ୍ତଙ୍କୁ ଯଦି ସଜେଇକି ଦିଆଯାଉଛି। ହୁଏତ ଚାଳ ହୋଟେଲର ପଖାଳର ଦାମ ହୁଏତ କମ୍ ଥାଇପାରେ, କିନ୍ତୁ ଏଠି ଯେତେବେଳେ ଯେଉଁମାନେ ବି ଆସୁଛନ୍ତି, ସେ ରାଜ୍ୟ ବାହାରୁ ଆସନ୍ତୁ ବା ଓଡ଼ିଶାରୁ ଆସୁଛନ୍ତି, ସେମାନଙ୍କ ମନରେ ସେ ଗୋଟେ କଥା କି ଭଲ ଖାଦ୍ୟଟେ ଖାଇବେ, ସୁସ୍ୱାଦୁ ଖାଦ୍ୟଟେ ହେଇଥିବ, ପଇସା ବରଂ ଯେତିକି ପଡ଼ୁ। ଆଉ ଏଠି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଆସିଥିବା ଯେଉଁମାନେ ବି ଆସୁଛନ୍ତି ପର୍ଯ୍ୟଟକ ଓଡ଼ିଶା ବୁଲିବା ପାଇଁ, ସେମାନେ ଆସୁଛନ୍ତି ତାରକା ହୋଟେଲକୁ ଆଉ ଆଜି ପଖାଳ ଦିବସରେ ପଖାଳକୁ ହିଁ ଚାହୁଁଛନ୍ତି, ପଖାଳ ଖାଉଛନ୍ତି ଆଉ ଓଡ଼ିଶାର ଗୁଣଗାନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।